ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମତଦାନ ଜାରି। ଉଭୟ ଆସନରେ ଆରମ୍ଭରୁ ଧୀମା ମତଦାନ। ସକାଳ 11ଟା ସୁଦ୍ଧା 26.24% ଭୋଟଦାନ। ଦୁଇଟି ଯାକ ଆସନରେ ଭୋଟ ଦେଲେ ପ୍ରମୁଖ ପ୍ରାର୍ଥୀ ଜିତିବା ନେଇ କଲେ ଦାବି। ତିର୍ତ୍ତୋଲରେ ଭୋଟ ଦେଲେ କଂଗ୍ରେସର ନେତା ରଞ୍ଜୀବ ବିଶ୍ୱାଳ। କରୋନା କଟକଣା ଭିତରେ ଚାଲିଛି ପ୍ରଥମ ଭୋଟ। ଭୋଟିଂ ଆଗରୁ ଥର୍ମାଲ ସ୍କ୍ରିନିଂ, ଗ୍ଲୋଭ୍ସ ପିନ୍ଧି ମତଦାନ କରୁଛନ୍ତି ଭୋଟର। ପିପିଇ କିଟ୍ ପିନ୍ଧି ମତଦାନ କରିବେ କରୋନା ପଜିଟିଭ। ବିହାରରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 94ଟି ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। 1464 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 85 ଲକ୍ଷ ଭୋଟର। ରାଜଧାନୀରେ ଦାମୀ କାରରେ ହେଉଛି ଗଞ୍ଜେଇ କାରବାର। ଭୁବନେଶ୍ୱର ଉପକଣ୍ଠ ବଙ୍କୁଆଳରେ ଗାଡ଼ିକୁ ଧରିଲା ପୋଲିସ। 14 କେଜି ଗଞ୍ଜେଇ ସହିତ ଦୁଇ ଗିରଫ। କନ୍ଧମାଳରୁ ଭାୟା ବ୍ରହ୍ମପୁର ଦେଇ ଆସୁଥିଲା ଭୁବନେଶ୍ୱର। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଆଜି 1201 ପଜିଟିଭ ଚିହ୍ନଟ। ସଂଗରୋଧରୁ 697, ସ୍ଥାନୀୟ ଅଞ୍ଚଳରୁ 504 ଆକ୍ରାନ୍ତ। ଗତ 24 ଘଣ୍ଟାରେ ରାଜ୍ୟରେ 12 କରୋନା ମୃତ୍ୟୁ। 14,000 ତଳକୁ ଆସିଲା ଆକ୍ଟିଭ କେସ୍। ଏବଂ ଆଜି ସର୍ବୋଚ୍ଚ ନେତା ବାଛିବ ସୁପର ପାୱାର ଆମେରିକା। ମତଦାନ ଜାରି। ଟ୍ରମ୍ପ ଏବଂ ବାଇଡେନଙ୍କ ଭିତରୁ କିଏ ହେବ ବିଜୟୀ, ତା ଉପରେ ରହୁଛି ସାରା ବିଶ୍ୱର ନଜର।